ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଡାଲମିଆ ଭାରତ ଗ୍ରୁପର ଅଂଶ ବିଶେଷ ଡାଲମିଆ ସିମେଣ୍ଟ ତରଫରୁ ରାଜଗାଙ୍ଗପୁର ସହରକୁ ନିୟମିତ ସାନିଟାଇଜ କରାଯାଉଛି। ଏଠାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାକୁ ଦେଖି ରାଜଗାଙ୍ଗପୁର ପୌରପାଳିକା ତରଫରୁ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷଙ୍କୁ ସହରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରିବା ପାଇଁ ଅନୁରୋଧ କରାଯାଇଥିଲା। ଗତ 2 ଦିନ ମଧ୍ୟରେ କମ୍ପାନୀର କିଛି କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କମ୍ପାନୀ ନିଜର ରାଜଗାଙ୍ଗପୁର ସ୍ଥିତ ଆବାସିକ ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି କରିଦେଇଛି। ସମସ୍ତ କାର୍ଯ୍ୟାଳୟ ତଥା ପ୍ଲାଣ୍ଟର ବିଭିନ୍ନ ଅଞ୍ଚଳରେ ସାନିଟାଇଜେସନ ବଢ଼ାଯାଇଛି। ଏହାଛଡ଼ା ଡାଲମିଆ ସିମେଣ୍ଟ ନିଜର ଆବାସିକ ପରିସର, କାର୍ଯ୍ୟାଳୟ ଏବଂ ଏହାର ଆଖପାଖ ଅଞ୍ଚଳରେ ସାମାଜିକ ଦୂରୀକରଣ ଉପରେ ମଧ୍ୟ ପ୍ରମୁଖ ଧ୍ୟାନ ଦେଉଛି। କମ୍ପାନୀ ଏହାର ପ୍ରତ୍ୟେକ ପ୍ରବେଶ ଫାଟକରେ ସ୍କ୍ରିନିଂ ସଂଖ୍ୟା ବଢ଼ାଇଛି, ଯାହାଫଳରେ ବାହାର ଲୋକଙ୍କ ପ୍ରବେଶକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି କେହି ସାମାଜିକ ଦୂରତାକୁ ନ ମାନିବା, ମାସ୍କ ନ ପିନ୍ଧିବା, ଉପଯୁକ୍ତ ଭାବେ ହାତ ନ ଧୋଇବା ଭଳି ଘଟଣା ସାମ୍ନାକୁ ଆସେ, ତେବେ କମ୍ପାନୀ ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଇଛି। ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।